ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଥିବେ ବା ଟାଇଟଲ୍ ଦେଖିକି ଜାଣିପାରୁଥିବେ ଯେ ଆପଣଙ୍କ ଫର୍ମ ମଧ୍ୟ ରିଜେକ୍ଟ ହୋଇପାରେ ବା ଆପଣଙ୍କ ଆଡ଼ମିସନ୍ ମଧ୍ୟ କ୍ୟାନସଲ୍ ହୋଇଯାଇପାରେ। ଆପଣ ଯଦି ଏଇସବୁ ଭୁଲ କରୁଛନ୍ତି, ଯେ ଆପଣ ଏଇ ସବୁ ଜିନିଷକୁ ଯଦି ଅଣଦେଖା କରୁଛନ୍ତି, ତାହେଲେ ଆପଣଙ୍କ କୋର୍ସ ବି ଆପଣଙ୍କର ଆଡ଼ମିସନ୍ କରିଛନ୍ତି କିନ୍ତୁ ଆଡ଼ମିସନ୍ କ୍ୟାନସଲ୍ ହେଇଯିବ। ତ ଏଇସବୁ ଭୁଲ ଯେଉଁ ରହିଛି ଆପଣଙ୍କ ଆଡ଼ମିସନ୍, ସମସ୍ତଙ୍କର ଆଡ଼ମିସନ୍ ଭୁଲ କେହି ବି ହେବନି। ମୁଁ କାହାକୁ ଡରାଇବାର ପରିସ୍ଥିତିରେ ବି ନାହିଁ, ମାନେ ଡରାଇବାକୁ କାହାକୁ ଚାହୁଁନି, କାରଣ ମୁଁ ଯେଉଁ ଇନଫର୍ମେସନ୍ ଦିଏ ସେଟାକୁ ଆପଣଙ୍କ ପାଇଁ ସଠିକ୍ ରୁହେ। ଦେଖିପାରୁଥିବେ ଆପଣମାନଙ୍କର, ଯେଉଁଥିପାଇଁ ଆପଣମାନଙ୍କର ଭଲ ପାଇବା ଲାଗି ରହିଛି। ଯଦି ଆପଣ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ଯଦ୍ୱାରା କି ଆପଣଙ୍କ ସମସ୍ତ ଅପଡ଼େଟ୍ ଆପଣମାନେ ଏଇ ବିଷୟରେ ଅବଗତ ହୋଇପାରିବେ ଏବଂ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ଆପଣ କୌଣସି ପ୍ରକାର ଆପଣଙ୍କର ଆଡ଼ମିସନ୍ ଯେମିତି କ୍ୟାନସଲ୍ ନ ହେବ, ସଠିକ୍ ଭାବରେ ଆପଣଙ୍କ ଆଡ଼ମିସନ୍ ସବମିଟ୍ କରିବେ, ତାପରେ ମଧ୍ୟ ମୁଁ ଆପଣଙ୍କୁ ଏ ବିଷୟରେ ଆପଣଙ୍କୁ ସବୁକିଛି ଏଇ ଭିଡ଼ିଓରେ କହିବି। ତ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ନିହାତି ଭାବରେ ଆପଣ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ବେଲ୍ ଆଇକନ୍କୁ ଅନ୍ କରି ରଖିବେ, ଯେଉଁଦ୍ୱାରା କି ଆପଣମାନଙ୍କର ସମସ୍ତ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଯେଉଁ ଆଡ଼ମିସନ୍ କରିଛନ୍ତି, ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କର ଯାହାର କନଫର୍ମେସନ୍ ଲେଟର୍ ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି କନଫର୍ମେସନ୍ ଲେଟର୍ ଆପଣଙ୍କର ଏଇ ଭିଡ଼ିଓଟା ଆପଣ ଦେଖିଥିବେ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଆସିଲା OSU admission confirmation letter, ଆପଣ ଦେଖିଥିବେ। ଆପଣଙ୍କର ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ହେଉ କିମ୍ବା ଆପଣଙ୍କ ଯଦି କିଛି ବି ଆପଣଙ୍କ ନ୍ୟୁ ଆଡ଼ମିସନ୍ ବିଷୟରେ ଡାଉଟ୍ ଅଛି, ଆପଣ ପ୍ଲେ ଲିଷ୍ଟ ଗଲା ପରେ ନ୍ୟୁ ଆଡ଼ମିସନ୍ 2024ରେ ଆପଣ ଯେଉଁ ପ୍ଲେ ଲିଷ୍ଟ ଅଛି, ସମସ୍ତ ଭିଡ଼ିଓ ଆପଣ ବନେଇଛି, ସମସ୍ତ ଡାଉଟ୍ କ୍ଲିୟର ହେଇଯିବ ସେଥିରେ। ଆପଣଙ୍କ ଯଦି କନଫର୍ମେସନ୍ ଲେଟର୍ ଆସିଯାଇଛି, ଦେନ୍ ଆପଣଙ୍କର ଆଉ କିଛି ବି କରିବାର ନାହିଁ, ଆପଣଙ୍କର ସୁରକ୍ଷିତ ଅଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ କିଛି ନାହିଁ। ଯେଉଁମାନଙ୍କର କନଫର୍ମେସନ୍ ଲେଟର୍ ଆସିନି ଏପର୍ଯ୍ୟନ୍ତ, ସେଇମାନଙ୍କୁ ଟିକେ ଆପଣମାନଙ୍କୁ ଦେଖିବାର ଅଛି ଯେ ଆପଣମାନଙ୍କର କ'ଣ ତ୍ରୁଟି ଅଛି ବା କିଛି ଭୁଲ ଅଛି କି ଆପଣଙ୍କ ତରଫରୁ। ନହେଲେ ଯଦି ସମସ୍ତଙ୍କ ପାଖରେ କନଫର୍ମେସନ୍ ଲେଟର୍ ଆସିନି ଦୁଇଟି କାରଣ ପାଇଁ, ମୁଖ୍ୟତଃ ଦୁଇଟି ରିଜନ୍ ହେଇପାରେ। ଗୋଟେ ରିଜନ୍ ହେଉଛି ଆପଣମାନେ ABC ID, DAV ID update କରିନଥିବେ। ମୁଖ୍ୟତଃ ଆପଣ ଯେଉଁମାନେ ABC ID, DAV ID update କରିନାହାନ୍ତି, ତାହେଲେ ଆପଣ ଅପଡ଼େଟ୍ କରିନିଅନ୍ତୁ। ଯଦି ଆପଣ ଅପଡ଼େଟ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସେ ଭିଡ଼ିଓ ଯଦି ଆପଣ ଦେଖୁନାହାନ୍ତି, ତାହେଲେ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ। ଯାଇ ଚ୍ୟାନେଲକୁ ପଳେଇଯିବେ, ଭିଡ଼ିଓ ସେକ୍ସନକୁ ପଳେଇଯିବେ। ଦେଖନ୍ତୁ, ଚ୍ୟାନେଲକୁ ପଳେଇଯିବେ। ଚ୍ୟାନେଲକୁ ପଳେଇ ସାରିଲା ପରେ ଆପଣମାନଙ୍କର ଦେଖନ୍ତୁ ଓଏସ୍ୟୁରେ, ହଁ, ଏ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଇ ଓଏସ୍ୟୁ ନ୍ୟୁ ଆଡ଼ମିସନ୍ ଷ୍ଟୁଡେଣ୍ଟ କିପରି ABC ID, DAV ID upload କରିବେ, ଏଇ ଭିଡ଼ିଓଟି ଆପଣମାନେ ଦେଖିନେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଏଇ ଭିଡ଼ିଓଟି ଆପଣ ଦେଖିଦେବେ। ତା ସହିତ ଆପଣଙ୍କର ABC ID ଆପଣ ଯଦି ବନେଇ ପାରୁନାହାନ୍ତି, ଆପଣ ଏଇଠି ସର୍ଚ୍ଚ କରିବେ ୟୁଟ୍ୟୁବ୍ ଯାଇକି ABC ID by Anil Education Adda, DEB ବା ଡିଷ୍ଟାନ୍ସ ଏଜୁକେସନ୍ ଭିଡ଼ିଓ, ଆପଣ DEB ID by Anil Education Adda video ଆସିଯିବ। କମ୍ପ୍ଲିଟ୍ ଆପଣ ଭିଡ଼ିଓ ବନେଇଦେବେ। ତାପରେ ଯାଇକି ଆପଣ କିପରି ଅପଲୋଡ଼ କରିବେ ତାକୁ ୱେବସାଇଟ୍ରେ, ଏଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ପୁନର୍ବାର ମୁଁ ଲଗାତାର ଭିଡ଼ିଓ ବନେଇବା ପାଇଁ ମୋ ପାଖରେ ସମୟ ଅଛି ନା ଆପଣଙ୍କୁ ମୁଁ ସମୟ ନଷ୍ଟ କରିବା ପାଇଁ ଚାହୁଁଛି? ସେ ଯେଉଁ ଭିଡ଼ିଓ ଅଛି ଆପଣମାନଙ୍କୁ ଦିଆଯାଇଛି ଅଥେଣ୍ଟିକ୍ ଇନଫର୍ମେସନ୍, ସେଇ ଭିଡ଼ିଓ ଦେଖି ଆପଣ ଅପଲୋଡ଼ କରିବେ। ଯେଉଁମାନେ ABC ID, DAV ID update କରିନାହାନ୍ତି, ସେମାନଙ୍କ ପାଖକୁ କନଫର୍ମେସନ୍ ଲେଟର୍ ଆସିନାହିଁ। ତ ନିହାତି ଭାବରେ ଆପଣ ABC ID, DAV ID update କରିନେବେ ଆଉ ଭିଡ଼ିଓ ଦେଖିକି ଆପଣ ସଠିକ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣଙ୍କର କିଛି ଜାଣିପାରୁନାହାନ୍ତି, କିଛି ଗାଇଡ଼ାନ୍ସ ଆପଣ ଅଭାବ ହେଉଛି, ଦେନ୍ ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ମୋ ହ୍ୱାଟ୍ସଆପ୍ ନମ୍ବର ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି। 6372885995, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଜଏନ୍ ହେଇଯିବେ, ସର୍ଚ୍ଚ କରିଦେବେ ଅନିଲ ଏଜୁକେସନ୍ରେ। ଜଏନ୍ ହେଲା ପରେ ଆପଣମାନେ ସେଠି ମଧ୍ୟ ଆପଣମାନେ ପଚାରିଲେ ମୁଁ ଆନ୍ସର୍ ଦେଇଦେବି। ବାକି ରହିଲା ଆପଣ ABC ID, DAV ID update କରିଦେଲେ ଆପଣମାନଙ୍କର ଆପଣ ଯାହାର କନଫର୍ମେସନ୍ ଲେଟର୍ ଆସିନି ଆସିଯିବ। ABC ID, DAV ID update କରିନାହାନ୍ତି ଯଦି, ଏବେ ବି ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିସାରିଲା ପରେ ଆସିଯିବ। ଆହୁରି କିଛି ପିଲା ଭୁଲ, ଯଦି ଆପଣ ଆଡ଼ମିସନ୍ ବେଳେ ଯଦି କିଛି ଭୁଲ କରିଥିବେ, ଦେଖନ୍ତୁ, ଆପଣଙ୍କୁ ଏଭଳି ଗୋଟେ ପିଲାଙ୍କର ଗୋଟେ ମେସେଜ୍ ଆସିଛି। ଦେଖନ୍ତୁ, ଯେଉଁମାନେ ଆଡ଼ମିସନ୍, ଦେଖନ୍ତୁ, ଏଇଠି ଲେଖା ହେଇଛି ଅର୍ଜେଣ୍ଟ ରିକ୍ୱାର୍ଡ଼। ଦେଖନ୍ତୁ, original scan copy of marksheet certificate। ଦେଖନ୍ତୁ, ଇଏ ଷ୍ଟୁଡେଣ୍ଟ କ'ଣ କରିଥିଲେ ନା ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ମାର୍କସିଟ୍ ଯେଉଁ ଥିଲା, ସେ ମାର୍କସିଟ୍ଟାକୁ ସ୍କାନ୍ କପି ଦେଇନଥିଲେ। ସେ କ'ଣ କରିଥିଲେ, ତାଙ୍କର PDFଟାକୁ ୱେବସାଇଟ୍, ତାଙ୍କ ଯେଉଁ କଲେଜରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଯେଉଁ ମାର୍କସିଟ୍ଟାକୁ ୱେବସାଇଟ୍ରୁ ଡାଉନଲୋଡ଼ କରି ଡାଇରେକ୍ଟ ଅପଲୋଡ଼ କରିଦେଇଥିଲେ। ସେଥିପାଇଁ ସ୍କାନ୍ କପି ମାର୍କସିଟ୍ ମାଗୁଛି ବୋଲିକି ସେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି। ଯେଉଁଥିରେ କି ଆପଣଙ୍କ ଯଦି କିଛି ଆଡ଼ମିସନ୍ରେ କିଛି ଭୁଲ କରିଥିବେ କିମ୍ବା ସାର୍ଟିଫିକେଟ୍ରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣଙ୍କୁ ମଧ୍ୟ ଏଇଭଳି ଭାବରେ କିଛି ମେଲ୍ ଆସିବ। କହିବାର କଥା ହେଉଛି, ଆପଣଙ୍କୁ କେବଳ ଇଏ ଷ୍ଟୁଡେଣ୍ଟର ଏଇ ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଥାଇପାରେ। ଯଦି ଆପଣଙ୍କ ମେଲ୍କୁ ମଧ୍ୟ ଚେକ୍ କରୁଥିବେ ଆପଣ, ଯଦି ଏଇଠି ଆପଣଙ୍କର ଦେଖେଇବ ଆପଣ ଯେ ଏ ଷ୍ଟୁଡେଣ୍ଟ ଲେଖା ହେଇଛି, ଆପଣଙ୍କର ଏଇ ଯାଇକି ୱେବସାଇଟ୍ରେ ଅପଡ଼େଟ୍ କରିବେ। କେମିତି ଅପଡ଼େଟ୍ କରିବେ? ନହେଲେ ଯଦି ଆପଣଙ୍କ ମେଲ୍ ବି ଯାଇନଥିବ, ଆପଣଙ୍କର ମେଲ୍ ବାଇଚାନ୍ସ ଯଦି ଆପଣ ଫେଲ୍ ହେଇଥିବ, ଆପଣ କ'ଣ କରିବେ ନା ଓଏସ୍ୟୁର ୱେବସାଇଟ୍କୁ ପଳେଇଯିବେ। ଆଡ଼ମିସନ୍ ଦେଖନ୍ତୁ, ଓଏସ୍ୟୁର ଷ୍ଟୁଡେଣ୍ଟ ଲଗ୍ଇନ୍ ଯାଇ କରିବେନି। ଷ୍ଟୁଡେଣ୍ଟ ଲଗ୍ଇନ୍ କଲେ ଆପଣଙ୍କର ଲଗ୍ଇନ୍ ହେବନି ଏବେ। ତ ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ କଲେ ଆପଣଙ୍କର ହେବନି ଏବେ, କାହିଁକିନା ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ID ସେତେବେଳେ ହେବ ଯେତେବେଳେ ଆପଣଙ୍କୁ ଷ୍ଟୁଡେଣ୍ଟ ID provide କରିବ ଓଏସ୍ୟୁ। ଏବେ ଆପଣ କେବେ ହେବନି। ଆପଣଙ୍କର ଏବେ କାମ ହେଉଛି କେବଳ ଓଏସ୍ୟୁ ଆଡ଼ମିସନ୍ ଯେଉଁ ଲେଖା ହେଇଛି ଆପଣ 2024-25, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ କ'ଣ କରିବେ ନା ଆପଣଙ୍କର ଏବେ ଦେଖନ୍ତୁ, ତାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଲଗ୍ଇନ୍ ଅପସନ୍ ଦେଖାଉଛି। ସେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର କେଉଁ କୋର୍ସରେ ଆପଣଙ୍କର ଆଡ଼ମିସନ୍ କରିଛନ୍ତି, ସେଇଟା ଆପଣଙ୍କ ଆଡ଼ମିସନ୍ ଦେବେ। ଦେନ୍ ଆପଣଙ୍କର ଏଇଠି ଆପଣ ଡିଟେଲ୍ସ ଭରିଦେବେ, ତାପରେ ଆପଣଙ୍କର ଲଗ୍ଇନ୍ କରିବେ। ଦେଖନ୍ତୁ, ଯଦି ଆପଣ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଯଦି ଦେଖନ୍ତୁ ଏଇଠି ଯଦି ଆପଣ ABC ID update କରିଦେଇଥିବେ, ଦେଖନ୍ତୁ, "You have successfully update ABC ID and DAV ID." ଯଦି ଆପଣ ଅପଡ଼େଟ୍ କରିନଥିବେ, ଆପଣଙ୍କୁ ଏଇଠି ଶୋ କରୁଥିବ ABC ID ଆଉ DAV ID ଆପଣ ଏଇଠି ଶୋ କରୁଥିବ। ବୁଝିପାରୁଛନ୍ତି କି ଆପଣଙ୍କୁ? ତାପରେ ଆପଣ ଯଦି ଆପଣଙ୍କର କିଛି କରପ୍ସନ୍ର କିଛି ଦରକାର ହେଉଥିବ, କିଛି ଆପଣଙ୍କ ରିକ୍ୱାରମେଣ୍ଟ ଥିବ ଯଦି, ଦେଖନ୍ତୁ ଏଇଠି ଆପଣ ସେ ଷ୍ଟୁଡେଣ୍ଟର ଦେଖନ୍ତୁ ଦେଖାଉଛି "Update your qualifying certificate marksheet." ଯଦି ଆପଣଙ୍କର କିଛି ଆଉ କିଛି ଅପଡ଼େଟ୍ ମାଗୁଥିବ ବା କିଛି ରିକ୍ୱାରମେଣ୍ଟ ଥିବ, ତାହେଲେ ଆପଣଙ୍କୁ ଏଇଠି ମଧ୍ୟ ଅପଡ଼େଟ୍ ସକ୍ସେସଫୁଲ୍ ଦେଖାଉଥିବ। ଯଦି ଯାହାର ଆପଣଙ୍କର କନଫର୍ମେସନ୍ ଲେଟର୍ ଆସିଯାଇଥିବ, ଦେନ୍ ଆପଣଙ୍କୁ ଏଇ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଉପରେ ଆପଣ କନଫର୍ମେସନ୍ ଲେଟର୍ ଦେଖାଉଥିବ। ଯଦି ଆପଣ ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କନଫର୍ମେସନ୍ ଲେଟର୍ ଆସିଯାଇଛି, ଦେନ୍ ଦ୍ୟାଟ୍ ଆପଣମାନେ ଆପଣ ପୁରା ସିକ୍ୟୋର ଅଛନ୍ତି, ଆପଣ ଆଡ଼ମିସନ୍ କନଫର୍ମେସନ୍ ହେଇଯାଇଛି। ଯେଉଁମାନଙ୍କର ଅପଡ଼େଟ୍ ଏପର୍ଯ୍ୟନ୍ତ ହେଇନି, ତ ଆପଣ ଟିକେ ଲଗ୍ଇନ୍ କରିନିଅନ୍ତୁ। ଆପଣ DAV ID, DAV ID ଆଉ ABC ID ଯଦି ଅପଡ଼େଟ୍ କରିନାହାନ୍ତି, କରିନିଅନ୍ତୁ। ଯଦି ଆପଣଙ୍କର କିଛି ଭୁଲ ଥିବ, ତାହେଲେ ଆପଣ ଏଇଠି ମଧ୍ୟ ଶୋ କରୁଥିବ, ନହେଲେ ଆପଣ ମେଲ୍ ଆଇଡ଼ିକି ମଧ୍ୟ ଶୋ କରନ୍ତୁ ଯେ ଆପଣ ଯଦି ଯାହା ବି ଭୁଲ ଥିବ, ଆପଣ ଅଫିସିଆଲ ତରଫରୁ ଆପଣଙ୍କୁ ମେଲ୍ ମଧ୍ୟ ଯାଇଥିବ। ଓକେ, ବୁଝିପାରିଲେ? ଏଇ ତିନୋଟି ଜିନିଷ ଆପଣ ଯଦି ଦୁଇଟା ଜିନିଷ ଯଦି ଆପଣ କରିଦେଉଛନ୍ତି, ଆପଣଙ୍କ ଆଡ଼ମିସନ୍ କନଫର୍ମେସନ୍ ହେଇଯିବ। ଆଉ ଯଦି ଆପଣଙ୍କର ୟା ପରେ ଆପଣମାନଙ୍କର ଆଡ଼ମିସନ୍ ଆପଣଙ୍କ ପ୍ରୋସେସ୍, ଆପଣଙ୍କ ଏବେ ଲଗଭଗ ସମସ୍ତଙ୍କ ପାଖକୁ କନଫର୍ମେସନ୍ ଲେଟର୍ ଆସିଗଲାଣି। ଆପଣଙ୍କର ସିଲାବସ୍ ଉପରେ ମୁଁ ଅବଗତ କରାଇବି। ସିଲାବସ୍ ଉପରେ ଆପଣଙ୍କର ନ୍ୟୁ ସିଲାବସ୍ ଆସିଛି, ସିଲାବସ୍ରେ ଚେଞ୍ଜେସ୍ ହେଇଛି, ତା ବିଷୟରେ ସମସ୍ତଙ୍କୁ ଜଣା ନାହିଁ, ମୁଁ ସମସ୍ତଙ୍କୁ ଜଣାଇବି। ଆଉ କିପରି ଭାବରେ ଆପଣମାନେ ପଢ଼ିପାରିବେ, ଆମ ଚ୍ୟାନେଲ୍ ତରଫରୁ ମଧ୍ୟ ଆପଣଙ୍କୁ କେମିତି ସହଯୋଗ ଦିଆହେଇପାରିବ, କ'ଣ ପଢ଼ିପାରିବେ, କେମିତି ଷ୍ଟ୍ରାଟେଜି ଆପଣ ରଖିବେ ଯେ ଆପଣଙ୍କ କେମିତି ଗୋଟେ ଏକ୍ଜାମକୁ ଆପଣ ଓଏସ୍ର ଯେଉଁ ଏକ୍ଜାମିନେସନ୍ ହେବ, କିପରି କେଉଁ ପ୍ୟାଟର୍ନ ରୁହେ ଏକ୍ଜାମିନେସନ୍, ଆପଣ କେଉଁ ଟାଇପ୍ରେ ଆପଣ ପଢ଼ିବାକୁ ଗଲେ ଆପଣଙ୍କର ଏକ୍ଜାମ୍ରେ ଭଲ ମଧ୍ୟ ସ୍କୋର୍ କରିପାରିବେ କମ୍ ସମୟ ଦେଇକି। କାହିଁକିନା ଡିଷ୍ଟାନ୍ସରେ ଅଛନ୍ତି ଯେତେବେଳେ ଆପଣମାନେ ସମସ୍ତେ ୱାର୍କିଂ ପ୍ରୋଫାଇଲ୍ରେ ଥିବେ, କିଏ ବ୍ୟସ୍ତବହୁଳରେ ଥିବେ, କିଏ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ଥିବେ, କିଏ କେଉଁ ପ୍ରକାର ଷ୍ଟୁଡେଣ୍ଟ ଥିବେ, ଯେଉଁଦ୍ୱାରା କି ଆପଣ ଡିଷ୍ଟାନ୍ସ ଆସି କୋର୍ସ କରିବା ପାଇଁ ଚାହୁଁଛନ୍ତି। ତ କମ୍ ସମୟ ଭିତରେ ଆପଣ କିପରି ଭାବରେ ପଢ଼ିପାରିବେ, ତା ବିଷୟରେ ଆପଣ ଯଦି ଭିଡ଼ିଓ ନେବା ପାଇଁ ଚାହୁଁଛନ୍ତି ବା ବନେଇବା ପାଇଁ ଯଦି ଚାହୁଁଛନ୍ତି, ତ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୁଁ ଜାଣିବି ଯେ ବହୁତ ସାରା ପିଲାଙ୍କର ଇଣ୍ଟରେଷ୍ଟେଡ଼ ଅଛି ସେ ବିଷୟରେ ଜାଣିବା ପାଇଁ, ତାହେଲେ ମୁଁ ଭିଡ଼ିଓ ବନେଇବି। ନହେଲେ ମୋର ସମୟ ନଷ୍ଟ କରିବାର ନାହିଁ କି ଆପଣଙ୍କ ସମୟ ନଷ୍ଟ କରିବାର ନାହିଁ। ଆପଣଙ୍କର ଯଦି ଏଇ ବିଷୟରେ ଯେଉଁ ଭିଡ଼ିଓ ବିଷୟରେ ଯେଉଁ ଆପଣଙ୍କୁ ଜଣାଇଲି, ଆପଣଙ୍କୁ ଯଦି ତା ବିଷୟରେ କିଛି ଡାଉଟ୍ ଅଛି, ତାହେଲେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଦେବେ, କଲ୍ କରିବେନି। ସେ ନମ୍ବର ଆପଣ ଡେସ୍କ୍ରିପସନ୍ ଅଛି ମଧ୍ୟ ଆପଣ ପାଇଯିବେ। ଆଉ ତା ସହିତ ଆପଣ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ତାହେଲେ ନିହାତି ଭାବରେ ସେୟାର କରନ୍ତୁ। କାହିଁକିନା ଆପଣ ସବୁ ଇନଫର୍ମେସନ୍ ଆପଣମାନେ ସେ କୌଣସି ପିଲା ଗୋଟେ ବଞ୍ଚିତ ନ ହୋଇଯାଉ କିଛି ଇନଫର୍ମେସନ୍ରୁ ଭୁଲ କରିକି, କିମ୍ବା ଆଡ଼ମିସନ୍ କ୍ୟାନସଲ୍ ହେଇଯିବ, କିମ୍ବା ଓଏସ୍ରେ ତା କୋର୍ସ କେମିତି କମ୍ପ୍ଲିଟ୍ କରିବ ଜାଣିପାରିବନି। କମ୍ପ୍ଲିଟ୍ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ରହୁଛି ଆମର, ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ ରହୁଛି। ତ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିକି ଆପଣ ଅଲ୍ ବେଲ୍ ଆଇକନ୍ ଅନ୍ କରିନାହାନ୍ତି, ତାହେଲେ ଅଲ୍ ବେଲ୍ ଆଇକନ୍କୁ ଅନ୍ ମଧ୍ୟ କରି ରଖିବେ, ଯଦ୍ୱାରା କି ଆପଣ ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।